ଫେର କହିଲୁ, ଫେର କହିଲୁ। ହଁ, ଏନ୍ତା କହିବୁ ଯାଇଥିଲି ବୋଇଲେ ଏଇଟା ମୋ ଡାଇଲଗ ଏଇଟା।
ମାମୁ ଗୋ, କାଣା ବୋଲତା?
ହେ। କିଏ ପାଇଲା ପ୍ରଶ୍ନ କରିଛନ୍ ତତେ ଗୋ।
କାଁ ବୋଲି ଗୋ?
ତ୍ରେତୟା ଯୁଗରେ ରାବଣ କୁମ୍ଭକର୍ଣ୍ଣଙ୍କର ପୂର୍ବ ଜନ୍ମ କାଣା ଥିଲା ଆର୍ ତାଙ୍କର ନାମ କାଣା?
ହଁ। ମା ଗୋ, ତ୍ରେତୟା ଯୁଗେ କାଣା ଥିଲା ଏଟା ବି କହିବାକେ ପଡବା କାଁ?
ହେ।
ଏ ଗୋଟେ କଥା।
ହଁ।
ମାକେ ପହଲା ଡାକି ସାରୁ।
ହଁ।
ତାପରେ ଆଜ୍ଞାকে ଉତ୍ତର ଦେମା।
ହଁ।
ନାଇଁ କାଁ?
ହଁ।
ଯେ ମା ଡାକ ଶୁନଲେ କି ନି ଗୋ ମାମୁ?
ଏ।
ଆ?
ନାଇଁ ଗୋ।
ନାଇଁ ସେ।
ହେ।
ସତେ ନାଇଁ ଶୁନଲେ?
ସତେ ଗୋ।
ମାମୁ ଗୋ, ସତେ ନାଇଁ ଶୁନଲେ?
ଓ। ହେ। ହାତା ତ ଭୋଟ ଖୋଜ ଆଜି କଟି ଯାଇ ବାଇ ଲାଗୁଛି।
ଧର କାଟଛ ତୋରଟା।
ଗାଡ଼େ ନାଇଁ ଗୋ, ଚଲୁଛେ ଧର।
ହେନ୍ତା କାଁ?
ହଁ।
ମାମୁ ଗୋ, ଯେ ଶୁନଲେ କି ନି ବୋଲୁଛେ?
ନାଇଁ ରେ ମା, ନାଇଁ ଶୁନଲେ।
ହଁ?
ହଁ।
ଏନ୍ତା ଗୋ ଡାକଲେ ନାଇଁ ଶୁନନ୍ ଗୋ ମାମୁ।
ହେ।
କଥାରେ ଅଛେ।
ହଁ।
ସଖା ସାଦର ବନ୍ଧୁର ଆଦର ନିଜ ସ୍ୱାର୍ଥ ଥିବା ଯାଏ।
ହଁ।
ଆର ମାର ଆଦର ମଙ୍ଗଳ
ହଁ।
ଓ ମପୁର ଯିବା ଯାଏ।
ବେଶ ବେଶ।
ମାମୁ ଗୋ, ତାପରେ ଜାଣିଛ?
ହଁ।
ସଖା ସାଦର ବନ୍ଧୁର ଆଦର ନିଜ ସ୍ୱାର୍ଥ ଥିବା ଯାଏ।
ହେ।
ଆର ମାର ଆଦର ମଙ୍ଗଳ ବ୍ୟବହାର ଯମପୁର ଯିବା ଯାଏ।
ହଁ। ଆଚ୍ଛା।
ମାମୁ ଗୋ, ଯେତେ ବି ସାଙ୍ଗ ସାଥୀ ବନ୍ଧୁ ବାନ୍ଧବ ନେଇ ବୋଲୁଛ, ସ୍ୱାର୍ଥ ଥିବା ତକ ବନ୍ଧୁ ଗୋ ମାମୁ।
ହଁ। ହେ।
ତୁମର ପାଞ୍ଚ ପଇସା ପାଇବାର ଥିବା କି କୌଣସି କାମ ଯଦି କରବାର ଥିବା, ଏବା ତୁମର ଗୀତ ହିତ କିନ୍ଦ୍ର ନା ପିଲା କାମ ସରିଗଲେ ପଚରା ବି ନେଇ।
ବେଶ ବେଶ। ହେ। ପଳାଲୁ ନ। ହଁ।
ସେଥିଲାଗି ସ୍ୱାର୍ଥ ଥିବା ତକ ବନ୍ଧୁ, ସ୍ୱାର୍ଥ ସରିଗଲେ ବନ୍ଧୁ ବୋଇଲି।
ହେ। ହେ। ହଁ।
ଯେ ହେନ୍ତା ଡାକଲେ ନାଇଁ ଶୁନ।
କେ ମା ବତରା ଡାକ
ମା କେ ରସେ ବସେ ଡାକଲେ ଶୁନବେ।
ହଁ, ଫସା ଫସା କରି ଡାକ।
ଆ ତୁମ ଛୋଟ ଧର ଗୋ।
ହେ। ହେ ମା, କି ଡାକ ତ।
ମା ଗୋ ଆଦି ଶକ୍ତି ମାହେଶ୍ୱରୀ ସର୍ବାଣୀ ସର୍ବମଙ୍ଗଳା। ମା ଗୋ ଆଦି ଶକ୍ତି ମାହେଶ୍ୱରୀ ସର୍ବାଣୀ ସର୍ବମଙ୍ଗଳା। ମା ଗୋ ଡାକୁଛେ, ମା ଗୋ ମୋର ବୁଡ଼ିଲା ଭେଳା।
ଜାଣିଛ? ତ୍ରେତୟା ଯୁଗରେ ରାବଣ ଏବଂ କୁମ୍ଭକର୍ଣ୍ଣର ପୂର୍ବ ନାମ କାଣା ଥିଲା?
ଜାଣିଛୁ ମୁଟା?
ଇଟା ହେତାର ବଡ଼ଟାକେ ଧର ମାମୁ।
ଦେଖା ଯାଉଛି।
ଏ ତୁମେ ଶୁଣ ଶୁଣ ସତଜନ ଦେଇ କରି ମନ, ପୁରାଣ କରିବି ଗାୟନ। ଶୁଣ ଶୁଣ ସଜନ, ଶୁଣ ଦେଇ ମନ। ଆଜ୍ଞା ପୁରାଣ କରିବି ଗାୟନ। ମାମୁଁ, ତ୍ରେତୟା ଯୁଗର କଥା ପଚାରୁଛେ ଆଜି। ଆଜ୍ଞା ତ୍ରେତୟା ଯୁଗରେ ରାମ କୁମ୍ଭକର୍ଣ୍ଣ, ରାବଣ ଆଉ କୁମ୍ଭକର୍ଣ୍ଣ। ମନ ଦେଇ ଶୁଣ। ମାମୁଁ ଗୋ, ରାବଣ କୁମ୍ଭକର୍ଣ୍ଣ ନାଁ କଣ ଜାଣିଛ? ଆଜ୍ଞା ମନ ଦେଇ କରି ଶୁଣ ସାଧୁଜନ ବଳା। ଜୟ ବିଜୟ ନାମ ତାଙ୍କ ଥିଲା। ତାଙ୍କର ନାଁ ପୂର୍ବ ଜନ୍ମେ ଜୟ ଏବଂ ବିଜୟ ବୋଲି ନାଁ ଥିଲା ମାମୁଁ।
ଆଚ୍ଛା।
କାଁ କେନ୍ତା ଥିଲା ଜାଣିଛ? ମାମୁଁ ଗୋ, କେନ୍ତା ଥିଲା ଜାଣିଛ? ଆଜ୍ଞା ନାରାୟଣ, ଆଜ୍ଞା ନାରାୟଣ ଦ୍ୱାରପାଳ ଥିଲେ। ଆଜ୍ଞା ନାରାୟଣ ଦ୍ୱାରପାଳ ଥିଲେ। ଏହି କଥା କହିଦେବି ଶୁଣୁଥିବ ଭଲେ। ମାମୁଁ ଗୋ, ନାରାୟଣ ଭଗବାନ ବିଷ୍ଣୁ, ବିଷ୍ଣୁଙ୍କର ସିଂହ ଦ୍ୱାରରେ ଜୟ ଏବଂ ବିଜୟ ଦ୍ୱାରପାଳ ଥିଲେ ମାମୁଁ। ହେଲେ ଗୋଟେ ଦିନର କଥା କେତେବେଳକେ ଜାଣିଛ? ମାମୁଁ ଗୋ, କହିଦେଉଛେ ଆଜ୍ଞା, ଏକ ଦିନେ ନାରଦ ଯେ ଦୁର୍ବାସା ମହର୍ଷି, ଆଜ୍ଞା ଏକ ଦିନେ ନାରଦ ଯେ ଦୁର୍ବାସା ମହର୍ଷି କରିବାର ପାଇଁ ଗୋଟେ ଦିନେ ନାରଦ ଏବଂ ଦୁର୍ବାସା ମହର୍ଷି, ଦୁର୍ବାସା ଋଷି ନାରାୟଣଙ୍କ ତାଙ୍କର ଦର୍ଶନ କରିବା ଲାଗି ସେ କେବେ ଯାଇଥିଲେ ଜାଣିଛ? ବୈକୁଣ୍ଠ ଧାମରେ ଯାଇଥିଲେ। ସେତେବେଳେ କାଁ ହେଇଥିଲା ଜାଣିଛ ପିଲା? ମାମୁଁ ଗୋ, କାଁ ହେଇଥିଲା ଜାଣିଛ? ଆଜ୍ଞା ଜୟ ବିଜୟ ତାହାକୁ ଆଜ୍ଞା ଜୟ ବିଜୟ ତାହାକୁ ଦେଲେ ଆଜ୍ଞା କୋପ କରି ରାକେ ଶାପ ଦେଲେ। ଆରେ କର୍ମ କରିଲେ।
ଅଭିଶାପ ଦେଇଥିଲେ ଯେ ତୁମେ ରାକ୍ଷସ କର୍ମ କର, ରାକ୍ଷସର କାମ କର, ରାକ୍ଷସର କାମ କର ବୋଲି କରି ତମକୁ ଅଭିଶାପ ଦେଇଥିଲେ। ତ୍ରେତୟା ଯୁଗରେ ତୁମେ ରାବଣ ଏବଂ କୁମ୍ଭକର୍ଣ୍ଣ ଭାବରେ ଜନ୍ମ ହେବ ବୋଲି କହିଥିଲେ। ତେଣୁକରି ତାଙ୍କ ନାଁ ରାବଣ ଏବଂ କୁମ୍ଭକର୍ଣ୍ଣ ହେଇଥିଲା। ହେଲା କାଁ ମାମୁଁ?
ହେଲା।
ଯେ ମା କେଟା କାଣେ ଶୁଣିଲେ ମା କେନ୍ତା କଥା ଶୁଣିବେ?
ଏ ମା, ଆଠି ଡାକ ଶୁଣବେ।
ହେନ୍ତା କାଁ? ସତେ ଜୀବନ କାମନା କୁଲାହରି ତମେ ତ
ରାଧେ ଶ୍ୟାମ।
ମାମୁଁ ଭବ ସିନ୍ଧୁ ପାରି କର। ଯେ କାଁ ଜାଣିଛ ମାମୁଁ ଗୋ? ପୂଜା ବିଧି ନାଇଁ ଜାନି କିଛି, ନାଇଁ ଜାନି କିଛି। ପୂଜା ବିଧି ନାଇଁ ଜାନି କିଛି, ନାଇଁ ଜାନି କିଛି। ମାମୁଁ ବାବା, ପୂଜା ବି ନାଇଁ ଜାନି କି ବିଧି ବି ନାଇଁ ଜାନି ମାମୁଁ। ହେଲେ ଗୋଟେ କଥା, ଗାଁ କେମିତି ଜାଣିଛ? ତାର ଭାବେ ଭକ୍ତି କରବାଟା ଜାଣିଛ। ମା ଗୋ, ଆମର ସେମାନେ ଗଲା ସତେ ମାମୁଁ ଗୋ, ଯେ ଶୁଣିବେ କି ବୋଲୁଛେ ନାଇଁ ଜାନି ପୂଜା ବିଧି।
ବାବୁ।
ଏ ମା, ଆସ ତ ଇଆଡ଼େ ଟିକେ। ରରେ ଆଣ୍ଟି ନେଇ ଫୁଟା ଫୁଟା ଚମକିସ କେନ୍ତା ଗୋ? ଇଆଡ଼େ ଟିକେ ଶୁଣ ତ।
ଡାକ ଜଲ୍ଦି ଜଲ୍ଦି ଡାକ।
ଇଆଡ଼େ ଟିକେ ଭିତରକେ ଆସ ତ। ଇଆଡ଼େ ଆରେ ନା ପର ଛାଡ଼ରେ ଇଆଡ଼େ ଠିଆ ହ।
ଏଇ ପିଲାମାନେ ଡାକୁଛନ୍ ବଲ।
ରରେ ଏତେ ବେଲୁ କାହିଁ ହିଟ୍ଟା ହଉଛୁ? ସେ ରଙ୍ଗେ ସକାଳ ପୁଆ ଅଛି, କାଁ କରି ଏତେ ବେଲୁ ହିଟ୍ଟେ ହଉଛୁ?
ପିଲାମାନେ।
ଘୋଡ଼ା ପିଛେଇ ଦେଖୁଛୁ କି ମାମୁଁ ତ ଖାଲି ହେଇছে।
ଏ ମା, ଯିବାଟା ଯିବ, ତୁମର ନାଁ ଗାଁ ଟିକେ କହ, ଯିବ ବଇନି।
ମା ନା କା କହିବା ତ କହିଥିବ ମାମୁ। ହେଲେ ଇ ଗାଁ ତ ଗୁଟା ବି ଠେଙ୍ଗା ମାନେ ସବୁ ତ।
ନା ଗାଁଟା କହିକରି ଯାଅ।
ଏ ମା, କିଛି ନାଇଁ ପୁତା, କିଛି ନାଇଁ, ଡରବୁ ନାଇଁ, ମୁଇଁ ଅଛି।
ମାମୁ ଗୋ, ପରିବାର ନାଇଁ ଗୋ।
ହେ ଏ ମା, କାଁ କରବୁ, ସବୁ ଆଡ଼େ
ଏ ପୁନି ଚକା ଜନା আর ପୁନି ଚକା ଜନା ବାର ଭେଣ୍ଡିଆ ଗୁଟେ ନାଇନ, ଆଇ ଗାର ଭାଙ୍ଗରା ଗୁଟେ ନାଇନ। ହେମତ ମନ ହେତି ଛନ ଛନ ରେ, ମତ ଯୁବା ଜମନ। ମାମୁ ଗୋ, ଇ ଗାଁ ଗୁଟେ ଭେଣ୍ଡିଆ ଥିଲେ ବୋଲେ ବାହାରି ଆସବ।
ଆଜ ବାହାରିଲେ ନଟା।
ଧର ନଗ ପହଲେ, ତାପରେ ଆଇବ ଗୋ।
ଏଟା ଦେହରେ ମା କେଡ଼ା ହାରେ ଖୁଟି ହେଇଗଲାନ।
ଏଇଟା ଆମ ଦେହ, ଆମରଟା।
ମାମୁ ଗୋ, ପୁନି ଚକା ଜନା। ମତ ମନ
କେନା ତତେ ଦେଖିକି ଡରୁଛନ୍।
ମାମୁ ଗୋ, ଗୁଟେ କଥା କାଣା ମତେ।
ଆଗ ଯା ପଇସା ଦେଖବୁ।
ମାମୁ ଗୋ, ଆଉ କାଁ ଜାଣିଛ କାଁ? ଏ ମୋର୍ ନାଁ କାଁ ହେଲା କି ପିଲା?
ଏ ମା, ଭଲସେ ତୋର ନାଁ ଗାଁ କହବାର ଯିବୁ।
ହେନ୍ତା କାଁ? ଏ ମାମୁ ଗୋ, ନାଗା ପଚରାଇଥିଲ କାଁ?
ହଁ।
ହେ ମୋର୍ ନାଁ କହୁଛେ ପରେ ପରେ ଶୁଣ ମୁନିଆ।